ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ ଏଣିକି ଟ୍ୱିଟରକୁ ଆଉ ଆଇନଗତ ସୁରକ୍ଷା ମିଳିବନି। ନୂଆ IT ଆଇନର ପାଳନ ନ କରିବାକୁ ଭାରତ ସରକାର ଉପଲବ୍ଧ ଆଇନଗତ ସୁରକ୍ଷା ନ ଦେବାକୁ ଘୋଷଣା କରିଛନ୍ତି। ମେ 25ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଆଇନ ଲାଗୁ କରାଯାଇଥିଲା। ତେବେ ଏହାକୁ ଟ୍ୱିଟର ପାଳନ କରିବାକୁ ଅମଙ୍ଗ ହୋଇଥିଲା। ଫଳରେ ସମୟସୀମା ଅତିକ୍ରାନ୍ତ ହେବା ପରେ ଆଇନଗତ ସୁରକ୍ଷା ବନ୍ଦ ହୋଇଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଲା ବିବାଦୀୟ ବୟାନ। ଜନ୍ମଦିନରେ ମିଥୁନ ଚକ୍ରବର୍ତ୍ତୀଙ୍କୁ କୋଲକାତା ପୋଲିସର ଜେରା। ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ବେଙ୍ଗଲ ବିଧାନସଭା ନିର୍ବାଚନ ପୂର୍ବରୁ ମିଥୁନ ଚକ୍ରବର୍ତ୍ତୀଙ୍କୁ କୋଲକାତା ପୋଲିସ ଜେରା କରିଛି। ବେଙ୍ଗଲ ବିଧାନସଭା ନିର୍ବାଚନ ବେଳେ ସେ ଦେଇଥିବା ବିବାଦୀୟ ଭାଷଣ ସମ୍ପର୍କରେ ତାଙ୍କୁ ପଚରା କରାଯାଉଥିବା ଜଣାପଡ଼ିଛି। ଏପ୍ରିଲ ମେ ମାସରେ ବେଙ୍ଗଲ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନ ବେଳେ ଯାହାକି ବିଜେପିର ଷ୍ଟାର ପ୍ରଚାରକ ଥିଲେ ମିଥୁନ ଚକ୍ରବର୍ତ୍ତୀ, ଯାହାକି ସେ ସେହିବେଳେ ଯାହାକି ବିବାଦୀୟ ଭାଷଣ ଦେଇଥିଲେ। ଏଥିପାଇଁ ଏବେ ଜେରା ଜାରି ରଖିଛନ୍ତି ପୋଲିସ। ପରବର୍ତ୍ତୀ ଖବର। ବଲାଙ୍ଗୀରରେ ଯୁବକର ଉନ୍ମତ୍ତକାଣ୍ଡ ପରେ ପୋଲିସର ପଚରାଉଚରା। ଯୁବକଙ୍କ ହାତରେ ବନ୍ଧୁକ କେଉଁଠୁ ଆସିଲା, ସେ ନେଇ ଉଠିଲା ବଡ଼ ପ୍ରଶ୍ନ। ବଲାଙ୍ଗୀରରେ ପ୍ରେମ ପାଇଁ ପାଗଳ ହୋଇ ଉନ୍ମତ୍ତକାଣ୍ଡ କରିଥିବା ଯୁବକଙ୍କୁ ପଚରା ଜାରି ରଖିଛି ପୋଲିସ। ଗତକାଲି ଏହି ଯୁବକ ବିକ୍ରମ ପଣ୍ଡା ହାତରେ ବନ୍ଧୁକ ଧରି ଯୁବତୀଙ୍କ ମାମୁଁ ଘରେ ପଶିଯାଇଥିଲେ। ତେବେ ଯୁବକଙ୍କ ହାତରେ ବନ୍ଧୁକ କେମିତି ଆସିଲା, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଥିବା ସୂଚନା ମିଳିଛି। ତେବେ ପୋଲିସ ଏବେ ପଚରାଉଚରା ଜାରି ରଖିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3535 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 44 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3432କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8,63,061ରେ ପହଞ୍ଚି। ପରବର୍ତ୍ତୀ ଖବର। ଶେଷ ହେଲା ଲକଡାଉନ, କାଲିଠୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା, କିନ୍ତୁ ମାନିବାକୁ ପଡ଼ିବ କରୋନା କଟକଣା। ରେଡ୍ ଜୋନ୍ରେ ଥିବା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ଅନଲକ୍ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 1 ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ରାଜ୍ୟର ସମସ୍ତ ଜିଲ୍ଲାରେ 17 ଜୁନ ସକାଳ 5ଟାରୁ 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଜାରି ରହିବ। ଲକଡାଉନ ସମୟରେ କମ୍ ସଂକ୍ରମଣ ହାର ଥିବା 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ 13ଟି ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହିବ। ଜୁଲାଇ 1 ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ଏହି ସମୟରେ କରୋନା ଟେଷ୍ଟିଂ ଏବଂ ଟିକାକରଣ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି କଟକଣା ଜାରି କରାଯାଇ ନାହିଁ। ପୂର୍ବପରି ଏହା ଚାଲୁ ରହିବ। ତେବେ ସକାଳ 6ଟାରୁ ସନ୍ଧ୍ୟା 5ଟା ହୋଇଥିବା କୋହଳ ଜିଲ୍ଲା ହେଉଛି ଯାହାକି ଯଥାକ୍ରମେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲା ରହିଛି। ସେହିପରି ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ରହିଛି। ସମସ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ପୂର୍ବପରି ନାଇଟ୍ କର୍ଫ୍ୟୁ ମଧ୍ୟ ବଳବନ୍ତ ରହିବ ସୂଚନା ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ରାପଡ଼ା ପବିତ୍ର ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କ ରଥଯାତ୍ରା କରିବାକୁ ଦାବି ଜୋର ଧରିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କୁ ଚିଠି ଲେଖିଛନ୍ତି ସ୍ଥାନୀୟ ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ କହିଛନ୍ତି, ପୁରୀ ରଥଯାତ୍ରା ଓ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ରଥଯାତ୍ରା ପରସ୍ପର ଯୋଡ଼ି ହୋଇ ରହିଛନ୍ତି। ଏଥିପାଇଁ ପୁରୀ ଭଳି ବଳଦେବଜୀଉଙ୍କ ରଥଯାତ୍ରାକୁ ଅନୁମତି ଦିଆଯାଉ। କୋଭିଡ ନିୟମାବଳୀ ସମସ୍ତ କଟକଣା ଭିତରେ ରଥଯାତ୍ରା ହେଉ ବୋଲି ଏଭଳି ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାରେ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ଜୁନ୍ 17ରୁ ଜୁଲାଇ 1 ସକାଳ ପର୍ଯ୍ୟନ୍ତ କେଉଁ ସବୁ ନିୟମ ଲାଗୁ କରାଯାଇଛି, କ'ଣ ଖୋଲା, କ'ଣ ବନ୍ଦ ରହିବ, ଚାଲନ୍ତୁ ଜାଣିବା।
ତେବେ କୋହଳରେ 17 ଓ 13 ଜିଲ୍ଲା ପାଇଁ ଅଲଗା ଅଲଗା ନିୟମ ଲାଗୁ କରାଯାଇଛି। ସଂକ୍ରମଣ ହାର ହିସାବରେ ଜିଲ୍ଲାକୁ ଦୁଇ ଭାଗ ବିଭକ୍ତ କରାଯାଇଛି। 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। 13 ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ସେହିପରି ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବ। ଜାରି ରହିବ ଅତ୍ୟାବଶ୍ୟକ ସେବା। କରୋନା ପରୀକ୍ଷା ଏବଂ ଟିକାକରଣ ଜାରି ରହିବ। ସକାଳ 7ରୁ 9ଟା ମର୍ଣ୍ଣିଂ ୱାକ୍ ଏବଂ ସାଇକେଲକୁ ଅନୁମତି। ଖାଦ୍ୟ ସାମଗ୍ରୀ ହୋମ୍ ଡେଲିଭରିକୁ ଅନୁମତି। ବସ୍ ଓ ଯାତ୍ରୀ ପରିବହନ ସେବା ବନ୍ଦ ରହିବ। Shopping mall, market, cinema hall ବନ୍ଦ ରହିବ। ପାର୍କ, ପାର୍ଲର, ସେଲୁନ୍, ଜିମ୍ ବନ୍ଦ। ସଭା, ମିଟିଂ, ସାମୂହିକ ଏବଂ ସାମାଜିକ ଉତ୍ସବ ମନା। ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ ସଂଖ୍ୟା କଟକଣା ଜାରି କରାଯାଇଛି। ତ ଏହିପରି ସବୁ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଜୁନ୍ 24ରେ ଅପରେଟିଂ ସିଷ୍ଟମ ୱିଣ୍ଡୋଜର ନୂଆ ଭର୍ଜନ ଆସିଯିବ। ପରେ 2025 ଅକ୍ଟୋବରରେ ମାଇକ୍ରୋସଫ୍ଟ ପକ୍ଷରୁ ୱିଣ୍ଡୋଜ୍ 10କୁ ସଫ୍ଟୱେୟାରକୁ ବନ୍ଦ କରିଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସଫ୍ଟୱେୟାର ପେଜ୍ରେ କମ୍ପାନୀ ଏ ବାବଦରେ ମଧ୍ୟ ଅପଡେଟ୍ ଦେଇଛି। ତେବେ 2015 ଜୁଲାଇ 29 ତାରିଖରେ ମାଇକ୍ରୋସଫ୍ଟ ପକ୍ଷରୁ ୱିଣ୍ଡୋଜ୍ 10କୁ ଲଞ୍ଚ କରାଯାଇଥିଲା। ଏବେ ଇଏ ଯାକି ବନ୍ଦ ହେବାକୁ ଯାଉଛି 25 ଅକ୍ଟୋବରରେ। ପରବର୍ତ୍ତୀ ଖବର, ଟିକା ନେବାକୁ ମନା କଲେ ବ୍ଲକ୍ ହୋଇଯିବ ସିମ୍ କାର୍ଡ଼। ପାକିସ୍ତାନର ସିନ୍ଧୁ ପ୍ରାନ୍ତରେ ସରକାର କରୋନା ଟିକା ନେବାକୁ ମନା କରୁଥିବା ଲୋକଙ୍କ ପାଇଁ କଠୋର ନିୟମ ଘୋଷଣା କରିଛନ୍ତି। ଯେଉଁ ଲୋକେ କରୋନା ଟିକା ନେବାକୁ ମନା କରିବେ, ଏବେ ସେମାନଙ୍କ ମୋବାଇଲ ସିମ୍ କାର୍ଡ଼ ବନ୍ଦ ହୋଇଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ପାକିସ୍ତାନରେ ଏହି ନିୟମ ଲାଗୁ ହୋଇଛି, ଯାହାକି ଟିକା ନ ନେଲେ ସିମ୍ କାର୍ଡ଼ ବ୍ଲକ୍ ହୋଇଯିବ। କିଛି ଦିନ ତଳେ ମଧ୍ୟ ଘୋଷଣା କରାଯାଇଥିଲା, ଏବେ ଲାଗୁ ହୋଇଯାଇଛି। ପରବର୍ତ୍ତୀ ଖବର, ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆତଙ୍କ ଦେଖାଦେଇଛି। ସଂକ୍ରମଣରୁ ଦୂରେଇ ରହିବା ଲାଗି ଟିକାକରଣ ଅଭିଯାନ ମଧ୍ୟ ଜାରି ରହିଛି। ତେବେ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେବା ପରେ ବି ଲୋକେ କରୋନାରେ ପ୍ରାଣ ହରାଉଛନ୍ତି। ତେଣୁ ସୁରକ୍ଷା ନେଇ ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। 2020 ଡିସେମ୍ବରରେ ବ୍ରିଟେନରେ ପ୍ରଥମେ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ଇତିମଧ୍ୟରେ 7 ମାସ ବିତିଯାଇଛି। ପୃଥିବୀର ବିଭିନ୍ନ ଦେଶ ବୈଜ୍ଞାନିକ 100ରୁ ଅଧିକ ଭ୍ୟାକ୍ସିନ୍ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଇତିମଧ୍ୟରେ 230 କୋଟି ଲୋକଙ୍କୁ ଭ୍ୟାକ୍ସିନର ଡୋଜ୍ ପ୍ରଦାନ ମଧ୍ୟ ସରିଛି। ତେବେ ଏବେ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ ଜୀବନ ମଧ୍ୟ ଚାଲିଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 62,224 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 2542 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,79,573କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,96,33,105ରେ ପହଞ୍ଚି। ପରବର୍ତ୍ତୀ ଖବର, ନକଲି ଔଷଧ କାରବାରର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ସରକାର ଦାୟିତ୍ୱ ଦେବା ପରେ ତନାଘନା ଆରମ୍ଭ ହୋଇଯାଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଆଜି ଡ୍ରଗ୍ସ କଣ୍ଟ୍ରୋଲର ଏବଂ ତାଙ୍କ ଟିମ୍ ଏସ୍ଟିଏଫ୍ ଏହି ସ୍ୱତନ୍ତ୍ର ଟିମ୍ ସହିତ ପ୍ରାୟ ଦେଢ଼ ଘଣ୍ଟା ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଚଢ଼ାଉ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଓଡ଼ିଶା ସମେତ ରାଜ୍ୟ ବାହାରେ ଚଢ଼ାଉ ପାଇଁ ଯୋଜନା ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସୀମାନ୍ତ ଜିଲ୍ଲାର ପ୍ରମୁଖ ସହର ଏବଂ ତିନୋଟି ପଡ଼ୋଶୀ ରାଜ୍ୟରେ ଚଢ଼ାଉ ହେବ ବୋଲି ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 17 ତାରିଖ ଦିନ କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ମଧ୍ୟ ହେବ। ଏହିପରି ଏବେ 18 ତାରିଖରେ ମଧ୍ୟ ବର୍ଷା ଅଛି। ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 160 ଟଙ୍କା କମି ଏବେ 47,600 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 48,600 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଏବେ ଅଛି 45,500 ଏବଂ 39,630 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ପୁଣି ବଢ଼ିଛି। ପେଟ୍ରୋଲ ଉପରେ 5 ପଇସା ଏବଂ ଡିଜେଲ ଉପରେ 6 ପଇସା ବଢ଼ିଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 97 ଟଙ୍କା 16 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 95 ଟଙ୍କା 5 ପଇସା ରହିଛି। ରାଜ୍ୟରେ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ମଧ୍ୟ 100 ମଧ୍ୟ ଟପିଯାଇଛି ପେଟ୍ରୋଲ ଏବଂ ଡିଜେଲ ଦର। ପରବର୍ତ୍ତୀ ଖବର, ପିଲାମାନଙ୍କୁ ମିଳିବ 3000 ଟଙ୍କା। ରାଜ୍ୟ ସରକାର କୋଭିଡ଼-19 ମହାମାରୀରେ ଅନାଥ ପିଲା କିମ୍ବା ଘରର ଏକମାତ୍ର ରୋଜଗାରିଆ ମୃତ୍ୟୁ ପରେ ପୀଡ଼ିତ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ତୀରଥ ସିଂ ରାଉତ ସରକାର 21 ବର୍ଷ ବୟସ ପର୍ଯ୍ୟନ୍ତ ଅନାଥ ପିଲାଙ୍କ ପାଇଁ ପଢ଼ା ଖର୍ଚ୍ଚ ବହନ କରିବା ସହିତ ପ୍ରତି ମାସରେ 3000 ଟଙ୍କା ପ୍ରଦାନ କରିବେ। ଯାହାକି ଶନିବାର ମୁଖ୍ୟମନ୍ତ୍ରୀ ଏମିତି ପିଲାମାନଙ୍କ ପାଇଁ ସାଫଲ୍ୟ ଯୋଜନା ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ।